Hello everyone, welcome to Infotex. ଆଜି ଆମେ ମ୍ୟାଥମେଟିକ୍ସର ଆଭରେଜ ଟପିକ୍ ବିଷୟରେ ପଢ଼ିବା। ଯେମିତିକି ଆମର କମ୍ପିଟେଟିଭ୍ ଏକ୍ଜାମରେ ସବୁ ଆଭରେଜ ରିଲେଟେଡ୍ ସବୁ ମ୍ୟାଥ୍ ଆସିଥାଏ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଆଭରେଜର ଟୋଟାଲ ଯେତେ ସବୁ ମ୍ୟାଥ୍ ଆସିଥାଏ, ଯେଉଁ ଟାଇପ୍ର ସବୁ ମ୍ୟାଥ୍ ଆସୁଛି, ଯେତେ ଯେଭଳି ଭାବରେ ମ୍ୟାଥ୍ ଆସୁଛି, ଆମେ ଆଜି ତାର ଫାଉଣ୍ଡେସନ୍ ବିଷୟରେ ପଢ଼ିବା କି ତାର ରୁଟ୍ ଲେବୁଲ୍ ଯେଉଁଟା କହିବା। ତ ରୁଟ୍ ଲେବୁଲରେ ଆମେ କେମିତି ଛୋଟ ଛୋଟ ମ୍ୟାଥ୍ ଗୁଡ଼ିକ ଆଭରେଜ ବିଷୟରେ ସଲ୍ଭ କରିବା ଆଉ ଆଭରେଜର କ'ଣ ସବୁ ଫର୍ମୁଲା ରହିଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆର ନେକ୍ସଟ କ୍ଲାସରେ ଆମେ କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା ମ୍ୟାଥ୍ ଗୁଡ଼ିକ କେମିତି ସଲ୍ଭ କରିବା, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ତ ଫାଷ୍ଟ ଆମେ ଡିସ୍କସନ୍ କରିବା କି ଆଭରେଜ କହିଲେ କ'ଣ ବୁଝୁଛେ। ତ ଆଭରେଜ ହେଉଛି କେତେ ଗୁଡ଼ିଏ ସଂଖ୍ୟାମାନଙ୍କ ଭିତରେ ଥିବା କମନ ସଂଖ୍ୟା। ଯେମିତିକି ଆମେ ସମସ୍ତେ ଏକ୍ଜାମ ଦେଇଛେ, ତ ଆମର ଗୋଟେ ହାରାହାରି ମାର୍କ ବାହାରିଥାଏ। ତ ମୁଁ ଯେତେ ସବୁ ସବଜେକ୍ଟ ଥାଏ, ମ୍ୟାଥ୍ ଅଛି, ସାଇନ୍ସ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ତ ତା ଭିତରେ ମୋତେ ଆଭରେଜ ମୁଁ କେତେ ମାର୍କ ରଖିଛି, ସେଇଟାକୁ ଆମେ ହାରାହାରି ଭାବରେ ଯୋଉଟା ପରିଣତ କରିଥାଉ, ତାର ଫର୍ମୁଲା ଗୋଟେ ରହିଥାଏ, ସେଇଟାକୁ ଆମେ ଫାଷ୍ଟ ଆଜି ଦେଖିବା। ତ ଆଭରେଜ ବାହାର କରିବାର ଫର୍ମୁଲା ହେଉଛି number of observations, sum of the number, sum of the observations. Average ର ଫର୍ମୁଲା ହେଉଛି sum of the observations divided by the number of observations. ତ ଆଭରେଜ ର ଫର୍ମୁଲା ଲେଖନ୍ତୁ, ଫାର୍ଷ୍ଟ ଫର୍ମୁଲା ଯୋଉଟା କି ଆଭରେଜ ବାହାର କରିବା ପାଇଁ ଆମେ ବ୍ୟବହାର କରିଥାଉ। ଏହାପରେ ମୁଁ ଆପଣମାନଙ୍କୁ ଏକ୍ସାମ୍ପଲ ଦେଇକି ବୁଝେଇଦେବି, ଯୋଉଟା କି ଆପଣମାନେ ଇଜିଲି ବୁଝିପାରିବେ। ତ ଫାର୍ଷ୍ଟ ଫର୍ମୁଲା ଲେଖନ୍ତୁ ଆଭରେଜ ର। ଏଗୁଡ଼ିକ ଯୋଉମାନେ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର କରୁଛନ୍ତି, ତ ଫର୍ମୁଲା ଗୁଡ଼ିକୁ ଦୟାକରି ନୋଟ୍ କରିନିଅନ୍ତୁ। ଆଭରେଜ ର ହେଉଛି sum of the observations divided by number of observations. ତ ସାର୍, ଏଇଟାକୁ ମୁଁ ଆଉ ଟିକେ ଭଲସେ ବୁଝଉଛି। Sum of the observations କହିଲେ କ'ଣ? ସପୋଜ ମୁଁ ଏକ୍ସାମରେ ମୋର ଆଠଟା ସବଜେକ୍ଟ ଅଛି, ତ ମୁଁ ପ୍ରତି ମାର୍କରେ x1 ରଖିଛି, x2, x3, x4, x5, x6, x7 and x8. Suppose ଧରି ନିଅନ୍ତୁ ଏଗୁଡ଼ା ହେଉଛି ମୋର ମାର୍କ, ମୁଁ ଏତିକି ମାର୍କ ମୋର ଏକ୍ସାମରେ ରଖିଛି। ତ ମତେ ପଚରାଯିବ କି ମୁଁ ଆଭରେଜ କେତେ ମାର୍କ ରଖିଛି। ତ ଏଇ ଫର୍ମୁଲାକୁ ଏଇଠି ପୁଟ୍ କରିପାରିବା। ତ ଫର୍ମୁଲା ହେଉଛି କି sum of the observations, that means these are the known as observations, and this the sum is that x1 plus x2 plus x3 plus x4 plus x5 plus x6 plus x7 plus x8 divided by number of observations. How many numbers are there? This is a number, x1 is a number, x2 is a number, x3 is a number, so on, x8. The total number is 8. So this result is my average. ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ନବା। ତ ଆମକୁ କିଛି ନମ୍ବର ଦେଇଛି, ତ ତାର ଆମେ ଅବଜରଭେସନ, ତାର ଆମେ ଆଭରେଜ ବାହାର କରିବା। ତ ନମ୍ବର ଗୁଡ଼ିକ ସପୋଜ କ୍ୱେଶ୍ଚନ 1 ଲେଖ, what is the average of that numbers 31, 37, 41, 43, 47? These are 1, 2, 3, 4, 5. 5 numbers ଦେଇଛି, ଆର ଆମେ ପଚାରିଛି ଆର ଆଭରେଜ ବାହାର କରିବା ପାଇଁ। ସେଇଭଳି ଭାବରେ ଆମେ କଣ କରିବା ନା sum of the observations, observations ଗୁଡ଼ିକର ଫାଷ୍ଟ ଆମେ ଆକୁ କ୍ୟାଲକୁଲେସନ କରିକି ଆର ମିଶ୍ରଣ ଫଳଟା ବାହାର କରିବା। ତ ଟୋଟାଲ କେତେ ହେଲା? 31, 37, 41, 43, 47, 199 divided by how many numbers of observations? There are 5 number of observations. So divided by 5 is equals to result is 39.8. So question ଆସିଥିଲା ତ 31, but question total ମାନେ ଖାଲି କହିଦେଇଛି ଆପଣଙ୍କୁ, ଏଠି ମେନସନ କରିନି କି ଆର ଆଭରେଜ ବାହାର କରୁଛି ବୋଲି। ଠିକ ଅଛି? ତ what is the average of that number? ତ ଆଭରେଜ କହିଲେ 39.8। ବୁଝିହେଲା? ତ ଏଇଟା ରହିଲା ଅତି ସିମ୍ପଲ କ୍ୱେଶ୍ଚିନ୍, ଯୋଉଟା କି ଆକୁ ଆମେ ପୁରା ରୁଟ୍ ଲେବୁଲ କହିବା। ଏଇଟା ଏଇଭଳି କ୍ୱେଶ୍ଚିନ୍ କ୍ୱଚିତ ଆସେ ଆମର, କିନ୍ତୁ ଏଇଟା ଯଦି ଠିକରେ ବୁଝିପାରିବା, ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକୁ ଇଜିଲି ସଲ୍ଭ କରିପାରିବା। ତ ଆଠୁ ଟିକେ ଲେବଲ ଟିକେ ଅଧିକା ଯିବା। Then go to the question number 2. Question number 2 ରେ ଦେଖିବା, କ୍ୱେଶ୍ଚିନ୍ ଅଛି find the average of first 40 natural numbers.
ପ୍ରଥମ 40ଟା ଗଣନ ସଂଖ୍ୟା ମାନଙ୍କର ଆମେ ବାହାର କରିବା କଣ ନା ଆଭରେଜ ବାହାର କରିବା। ତ ଏବେ ଟିକେ ଏଇଠି ଭାବିବା କେମିତି ଏଇଟା ବାହାର କରାଯିବ ଆଭରେଜ ବୋଲି। ତ ଫାର୍ଷ୍ଟ ଆମେ ଜାଣିଛେ sum of the first n natural numbers ର ଫର୍ମୁଲା କଣ ଜାଣିଛେ ନା n whole into n plus 1 divided by 2. That is the formula for sum of the first n natural numbers. ପ୍ରଥମରୁ n ତମ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟା, n ତମ ସଂଖ୍ୟାର ମିଶାଣ ଫଳ ହଉଛି କଣ ନା n whole into n plus 1 divided by 2. ଯଦି ମତେ କହିଥାଏ 1 ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ମିଶାଣ ଫଳ କେତେ ନା here n means 100, that is the last term, okay? ତ ଶେଷ ସଂଖ୍ୟା ହଉଛି କିଏ ନା 100, ଯୋଉଟା କି n। Then n plus 1 କହିଲେ କେତେ? 100 ଯୁକ୍ତ 1 divided by 2, that means 100 into 101 divided by 2. R result ଯାହା ହବ ସେଇଟା ହଉଛି ଆମର 1 ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ। ତ ଏଇ କ୍ୱେଶ୍ଚିନ୍ ରେ ଆଡ କଣ କରିଛି ନା here average is extra item, average add କରିଛି। ତ ମୁଁ ଯଦି ଖାଲି ଏଇଟାକୁ ଛାଡ଼ି ଦିଅନ୍ତୁ ଆଭରେଜ, ତ ମତେ କୁହନ୍ତୁ କି ଫାର୍ଷ୍ଟ 40ଟା ସଂଖ୍ୟା ପର୍ଯ୍ୟନ୍ତ, 1 ଟୁ 40 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହବ ନା n into n plus 1 divided by 2, same formula. Here n is 40, ତ 40 into n plus 1 41 divided by 2, 20 into 41, 20 into 41। ଠିକ ଅଛି? ତ this is the result. ମାନେ 1 ରୁ 40 ତମ ସଂଖ୍ୟା ପର୍ଯ୍ୟନ୍ତ ଏଇଟା ହଉଛି ଯୋଗଫଳ। ଯେତେବେଳେ ମତେ ଆଭରେଜ କୁହାଯିବ, ତ ମୁଁ ଆଭରେଜ ର କଣ ମାନେ ଫର୍ମୁଲା ଜାଣିଛି ନା sum of the observations divided by the number of observations. Then ମୁଁ ଫାର୍ଷ୍ଟ ଏଇଟା କଣ ପାଇଲି? Sum of the observations ପାଇଗଲି 8820। ତ ହଉଛି ଦେନ୍ ତାର ଯେତେବେଳେ ଆଭରେଜ ପଚାରିବ, sum of the observations divided by the number of observations. Number of observations କେତେ ନା 1 to 40, that means 40, 40ଟା ସଂଖ୍ୟା ନା, ବୁଝିହେଲା? ଠିକ ଅଛି। ତ ଆର ଆନ୍ସର ହଉଛି 20.5, ବୁଝିହେଲା? ତ ଏଇଟାକୁ ମୁଁ ଏଇ ଉପାୟରେ ସଲ୍ଭ କଲି, କିନ୍ତୁ ଆର ଆଉ ଗୋଟେ ଫର୍ମୁଲା ଅଛି ଯୋଉଟା କି ଆମେ ସେଇ ଫର୍ମୁଲାରୁ ହିଁ ଡିରାଇଭ୍ କରିବା। ତ ଦେଖନ୍ତୁ ଏଇଟା କେମିତି କରିବା। ଆ ପାଇଁ ଫର୍ମୁଲା ଲେଖନ୍ତୁ, ଏଇଟା ଆଭରେଜ ର ଲେଖିଥିଲେ ଫର୍ମୁଲା। ଦେନ୍ ସେକେଣ୍ଡ ଫର୍ମୁଲା ଗୋଟେ ଲେଖନ୍ତୁ, ଏଇଟା ଫର୍ମୁଲା 1। ଫର୍ମୁଲା 2 ରେ ଲେଖନ୍ତୁ average of sum of first n natural numbers. ତ କଣ ନା average of sum of n natural numbers. First ମତେ କୁହନ୍ତୁ sum of n natural numbers କଣ ନା n whole into n plus 1 divided by 2. Average of sum of n natural numbers mean average ଯେତେବେଳେ କହିଦେଲା the sum of the observations divided by number. Number here, number is n. Then n and n is cancelled, then answer is n plus 1 by 2. This is the formula, average of sum of the first n natural numbers କହିଲେ ଏଇଟା ହଉଛି ତାର formula n plus 1 divided by 2. ତ ଏଇ ଫର୍ମୁଲାରେ ମୁଁ ଏଇ ମ୍ୟାଥଟାକୁ ପୁଟ୍ କରିକି କରିବି, ଦେଖନ୍ତୁ କେମିତି ଆସିବ, ସେଇ 20.5 ଆନ୍ସର ଆସୁଛି ନା ନାହିଁ। ତ find the average of first 40 natural numbers. Here n is 40 plus 1 divided by 2, 41 by 2, that means 20.5. ବୁଝିହେଲା? ଠିକ ଅଛି। ତ ଏଇ ଦୁଇଟା ଫର୍ମୁଲା, ଦେନ୍ ନେକ୍ସଟ ଫର୍ମୁଲା ବୁଝିବା। Then go to the question number 3. Question number 3 previous question ଭଳି question, ସେଇ ରିଲେଟେଡ, ଯେମିତି କି ପ୍ରିଭିୟସ କ୍ୱେଶ୍ଚନ ଆମେ ବାହାର କରିଥିଲେ find the average of first n sum of the first n natural numbers. ସେଇଭଳି କ୍ୱେଶ୍ଚନ ନମ୍ବର 3 ହଉଛି find the average of square of first 30 natural numbers. ପ୍ରଥମ 30ଟା ସଂଖ୍ୟା ବର୍ଗ, ପ୍ରଥମ 30ଟି ସଂଖ୍ୟା ମାନଙ୍କର ବର୍ଗର ଆଭରେଜ କେତେ? ତ ଫାର୍ଷ୍ଟ ଆମେ ଜାଣିବା କି ପ୍ରଥମ 30ଟା ସଂଖ୍ୟା ମାନଙ୍କର ବର୍ଗ ମାନଙ୍କର ଯୋଗଫଳ କେତେ। ଠିକ ଅଛି। ତ ଆମେ ଫର୍ମୁଲା କଣ ଜାଣିଛେ? ଫର୍ମୁଲା ଲେଖନ୍ତୁ। ଫର୍ମୁଲା ହଉଛି sum of square of first n natural numbers, first n natural ଏଇଟା ହଉଛି sum of square of first n natural numbers। ଯେତେବେଳେ ପଚାରିବ ଆଭରେଜ, ମୁଁ ଆଉ ଏତେ ଏଲାବୋରେଟ ନ କରି କହିଦଉଛି। ଯେତେବେଳେ ଫାର୍ଷ୍ଟ ପ୍ରିଭିୟସରେ ଆମେ ଆଭରେଜ ପଚାରିଥିଲେ, ତ ଫାର୍ଷ୍ଟ କଣ କରିଥିଲେ ନା ହଉଛି sum of the observations divided by number of observations। Sum of observations ଯେତେବେଳେ ଏଇଟା ହେଇଗଲା, divided by number of observations, number of observations n। So n n is cancel, then answer is କେତେ ରହିବ? ତ ଫାର୍ଷ୍ଟ ଯୋଉଟା ଲେଖିଥିଲି, ଆପଣ ଯୋଉମାନେ ନ ଜାଣିଛନ୍ତି ସେମାନେ ଲେଖିଦିଅନ୍ତୁ କି ଯୋଉ ଫାର୍ଷ୍ଟ ଫର୍ମୁଲାଟା ଲେଖିଥିଲି, ଯୋଉଟା କି n whole into n plus 1 whole into 2n plus 1 divided by 6, this is the formula of that square of first n natural numbers। Then second ରେ ମୁଁ ଯେତେବେଳେ ଏଇଠି ଫର୍ମୁଲା ଡିରାଇଭ କଲି, ଏଇ ଯୋଉ ଫର୍ମୁଲାଟା ମୁଁ ପାଇଲି, n plus 1 whole into 2n plus 1 divided by 6, this is the formula of, ଏଇଟା ହଉଛି average of sum of square of n natural numbers। ବୁଝିହେଲା? ଆପଣ ଯଦି ଏମିତି କ୍ୱେଶ୍ଚିନ୍ ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ଡିରାଇଭ୍ କରିବା, ତ ହଉଛି ମ୍ୟାଥମେଟିକ୍ସରେ ଆମେ କଣ ବେସିକାଲି କୌଣସି ସୂତ୍ର ଘୋଷିକି ମନେ ରଖିବା ଠିକ ନୁହେଁ। ଆମେ ସବୁବେଳେ ଗୋଟେ ସୂତ୍ରରୁ ଆଉ ଗୋଟେ ସୂତ୍ରକୁ କେମିତି ଆମେ ଡିରାଇଭ୍ କରୁଛେ, ସେଇଟା ପ୍ରୋସେସ ଯଦି ଶିଖିଥିବା, ସୂତ୍ରରୁ ଆମେ ସୂତ୍ରକୁ, ଯେମିତିକି ଆମେ a plus b ର ହୋଲ ସ୍କୋୟାର ସୂତ୍ର କହିଲେ, କେତେ ପିଲା ଅଛନ୍ତି ଘୋଷିକି ମନେ ରଖିଛନ୍ତି a square plus b square plus 2ab। କିନ୍ତୁ ଆମେ କଣ କରିବା ନା ଏଇଟାକୁ s a plus b whole into a plus b। ତ ଜିନିଷଟା ଆମେ ବୁଝିବା କଣ ଦେଇଛି, ତ ସେଇ ହିସାବରେ ଆମେ ବୁଝିକିନା ଲେଖିଲେ ସେଇଟା ଆମର ଯୋଉଟା କୁହନ୍ତି ଲଙ୍ଗ ଟର୍ମ, ଯୋଉଟା ବୁଝିଥିବା ଅଧିକା ସମୟ ସେଇଟା ମାନେ ଯୋଉଟା ବୁଝିକି ଆମେ କରିଥିବା ସେଇଟା ଅଧିକା ସମୟ ହିଁ ଲାଷ୍ଟିଂ କରିବ। ଠିକ ହେଲା? ତ ଏଇଟା ହଉଛି ଆମର formula for the sum of the square of, ଏଇଟା ହଉଛି sum of the square of first n natural numbers, then average of square of first n natural numbers। ତ ଫର୍ମୁଲା ମନେ ରହିଲା? ତ ଏଇଟା ହଉଛି ତାର ଫର୍ମୁଲା। ତ ଏଇ ଫର୍ମୁଲାଟାକୁ ଏଇଠାରେ ହିଁ ପୁଟ୍ କରିବା। ତ here n is 30, then formula କଣ ମନେ ରଖିଲେ ଆମେ? N plus 1 2n plus 1 divided by 6। ତ 30 plus 1 2n କହିଲେ କଣ? 30 into 2, 60 plus 1, 60 plus 1। ଯୋଉମାନେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଦୟାକରି ଏଇ ଲାଇନ ଗୁଡ଼ିକ ସ୍କିପ୍ କରିଯିବେ। ମୁଁ ଖାଲି ବୁଝିବା ପାଇଁ ଏଇଠି ଏତେ ଲେଖିଲି, ନହେଲେ ଡାଇରେକ୍ଟ ମୁଁ ଏଠି ଲେଖିଥାନ୍ତି 31 into 61 divided by 6। ତ ଏଇଟା ରହିଲା 30 plus 1 whole into 60 plus 1 divided by 6। ତ 31 into 61 divided by 6 ଗୁଣିଲେ ହେଲା 31 into 61, 1891 divided by 6। ତ ଏଇଟା ହଉଛି ତାର ଆନ୍ସର। ତ 1891 divided by 6 equals to 315.166 up to ଆମେ ଦୁଇଟା ନମ୍ବର ପର୍ଯ୍ୟନ୍ତ ଲେଖିବା 16। ତ ବୁଝିଲା? ଏଇଟା ହଉଛି ମୁଁ ଫର୍ମୁଲା ଡିରାଇଭ୍ କରିପାରୁଛି। ଯୋଉମାନେ ଚେକ୍ କରିବାକୁ ଚାହୁଁଥିବେ, ତ ଏଇଟା ସେଇ ଫର୍ମୁଲା ସାଙ୍ଗରେ ଟାଲି କରୁଛି ନା ନାହିଁ, ସେମାନେ ଚେକ୍ କରିପାରିବେ। ତ ଆଉ ଗୋଟେ ୱେରେ ସେମାନେ ଆମେ ଡାଇରେକ୍ଟ ଫର୍ମୁଲା ବାହାର କରିକି କରିଛେ। ଯୋଉମାନେ ସେଇଟା ପୂର୍ବ ଫର୍ମୁଲାରେ କରିବେ କି ଯୋଉଟା n whole into n plus 1 whole into 2n plus 1 divided by 6 divided by n, ଯୋଉ ଫର୍ମୁଲାଟା କି ଆମେ ବାହାର କରିଥିଲେ, ସେଇ ଫର୍ମୁଲାରେ ଚେକ୍ କରି କରିବେ, ସେମ୍ ଆନ୍ସର ହିଁ ଆସିବ। ତ ଏବେ ଚାଲନ୍ତୁ ଯିବା, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି, କିନ୍ତୁ ଟିକେ କିଛି ଅଲଗା ଅଛି। ତ କ୍ୱେଶ୍ଚିନ୍ ଲେଖନ୍ତୁ, question number 4। Question number 4, find the average of first 20 multiple of 7। ତ କ୍ୱେଶ୍ଚିନ୍ ସେଇଆ, find the average of first 20 multiple of 7। ତ 7ର ପ୍ରଥମ 20ଟି 7ର ଗୁଣିତକ ମାନଙ୍କର ଆଭରେଜ କେତେ? 7ର ଗୁଣିତକ କହିଲେ, ପ୍ରଥମ 20ଟି 7ର ଗୁଣିତକ କହିଲେ କିଏ କିଏ ଆସିବ ନା 7, 14, 21, 28, 35। This is the multiple of 7s up to 140. 140. So these numbers are known as the multiples of 7. ତ କେତେଟା ନମ୍ବର ଆମେ ନେବା? ପ୍ରଥମ 20ଟି ନମ୍ବର, ପ୍ରଥମ 20ଟି 7ର ମଲ୍ଟିପ୍ଲିକେସନ କୁ ନେଇକି ଆମେ ତାର ଆଭରେଜ ବାହାର କରିବା। ତ ଏଇଟା ଟିକେ କେମିତି କରିବା? ଏ ଟିକେ ଖାଲି ବୁଝିବାର ଅଛି। ତ ମୁଁ ଯଦି ଫାର୍ଷ୍ଟ 20ଟା 7 ମଲ୍ଟିପ୍ଲିକେସନ ମିଶେଇବି, ସେଇଟା ଠିକ ଅଛି। 7 plus 14 plus 21 plus 28 plus 35 plus 42 49 plus up to 140। ଆ ଭିତରେ ଟିକେ ଭାବନ୍ତୁ କେତେ ନମ୍ବର କମନ ରହୁଛି। ତ ମୁଁ ଯଦି ଏଇ ସବୁ ସଂଖ୍ୟା ମାନଙ୍କ ଭିତରେ କମନ କିଏ ରହିଲା ଟିକେ ଯଦି ଦେଖିବି, ତ 7 ସବୁଥିରେ କମନ ଅଛି ନା? 7କୁ ମୁଁ ଯଦି କମନ ନେଇ ଆସିଲି, ରହିଲା ଏଇଠି କେତେ? 1 ପ୍ଲସ୍ ଏଇ ଜାଗାରେ କେତେ ରହିଲା? 2 plus 3 plus 4 plus 5 plus 6 plus up to 20। ବୁଝିହେଲା? ମୁଁ ଏମିତି କମନ ଆଣିବାର କାରଣ ହେଲା ଏଇଟାକୁ ମୁଁ ସେଇ ଫର୍ମୁଲାରେ ହିଁ ପୁଟ୍ କରିବି। ବୁଝି ହଉଛି? ତ ଏଇଟା ଯେତେବେଳେ average of first multiple of 7, ମୁଁ ସେଇଟା ବାହାର କରୁନି, ମୁଁ ବାହାର କରୁଛି କି sum of first multiple of 7। ତାପରେ ମୁଁ ଆଗ ସମ୍ ବାହାର କରି ସାରିଲା ପରେ ସେ ତାର ଆଭରେଜ ବାହାର କରିବି। ତ ସମ୍ କହିଲେ କେତେ ହବ? 7 ଇଣ୍ଟୁ, ଆମେ ଜାଣିଛେ ଆର ଫର୍ମୁଲା କଣ? N whole into n plus 1 divided by 2। 7 into n whole into n plus 1, n here କେତେ? N whole into, ଖାଲି ଏଇଥରକ ଲେଖି ଦଉଛି, ନେକ୍ସଟ ଟାଇମ୍ ରେ ଫର୍ମୁଲା ଆଉ ଲେଖିବିନି, n plus 1 divided by 2। ତ 7 into n କହିଲେ 20 into 21 divided by 2, 7 into 10 into 21. This is the answer. ତ ଆଉ ଆନ୍ସର ହେଲା 1470। 1470 କଣ ନା ହଉଛି sum of multiple of 7 first 20 number। 7ର ପ୍ରଥମ 20ଟି ଗୁଣିତକ ମାନଙ୍କର ଯୋଗଫଳ ହଉଛି 1470। ତ ମତେ କହିଛି କି ତାପରେ କଣ କହିଛି କରିବା ପାଇଁ ନା ତାର ଆଭରେଜ ବାହାର କରିବା ପାଇଁ। ତ ଆଭରେଜ ବାହାର କରିବା ପାଇଁ ମୁଁ କଣ କରିବି? 1470 divided by the sum of the observations divided by the number, then 20। ତ 1470 ବାଇ 20 ହଉଛି 73.5, ଯୋଉଟା କି ମୋର sum of the observations of first multiple of 20 number, first 20 multiple of 7। ତ ଏଇଟା ହଉଛି ମୁଁ ଆପଣଙ୍କୁ ବୁଝେଇଲି ଏମିତି ହିଁ ମୁଁ ଆର ଡିରାଇଭ୍ କରିଛି, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ ମୁଁ ଫର୍ମୁଲା କହିଥିଲି, ଏଇଟାକୁ ଲିଭେଇ ଦଉଛି, ଫର୍ମୁଲା ପୁଟ୍ କରିକି ଡାଇରେକ୍ଟ କରିବା। ଏଇଟା କେବଳ ବୁଝିବା ପାଇଁ କୁହାହଉଛି। ଯୋଉମାନେ ଜାଣିଛନ୍ତି ତାପରେ ସେମାନଙ୍କୁ ବୋରିଂ ଲାଗିପାରେ, କିନ୍ତୁ ଯୋଉମାନେ ଆଭରେଜ ବିଷୟରେ ଟୋଟାଲି କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡିଓଟି ହେଲ୍ପଫୁଲ ହବ। ତ ସେମାନେ ଭଲସେ ବୁଝିପାରିବେ। ସେଥିପାଇଁ ମୁଁ ଦୁଇଟା ୱେରେ ବୁଝଉଛି, ଡାଇରେକ୍ଟ ଫର୍ମୁଲା ପୁଟ୍ ନ କରିକି ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା କେମିତି ଡିରାଇଭ୍ କରୁଛି ସେଇ ବିଷୟରେ ବି ବୁଝଉଛି। ତ କ୍ୱେଶ୍ଚିନ୍ ଏଇଟା ଦେଖନ୍ତୁ, ଫର୍ମୁଲାଟା କେମିତି ପୁଟ୍ କରିବା? Find the average of first 20 multiple of 7। ତ ଆମେ ଜାଣିଛେ ଫର୍ମୁଲା କି ଆର ମଲ୍ଟିପଲ ଅଫ 7 କହିଥିଲି କେତେ ନେଇଥିଲି? 7, 14, 21, 28 up to 140। ତ 7 କମନ ନେଇ ସାରିଲା ପରେ ଏଇଟା ସେଇଥିରେ ହବ, ଏଇଥିରେ ବି ହବ। ତ ଆର ମଲ୍ଟିପଲ କିଏ ରହିବେ? 1 plus 2 plus 3 up to plus 20 ପର୍ଯ୍ୟନ୍ତ ରହିବେ। ତ 7 ଯେମିତି ଥିଲା ସେମିତି ରହିବ। ଆର ଫର୍ମୁଲା କଣ ଥିଲା? ଆର ଆଭରେଜ ବାହାର କରିବାର ଫର୍ମୁଲା ଥିଲା କଣ ନା n plus 1 divided by n plus 1 divided by 2। ତ 7 into 21 divided by 2, ତ ଏଇଟା ହେଲା କେତେ? 147 by 2, ଯୋଉଟା କି ଥିଲା ଆମର ଆନ୍ସର ବାହାରିଥିଲା କେତେ? 73.5। ବୁଝିହେଲା? ତ ସେଇଟା ଥିଲା ଟିକେ ଅଧିକା ପ୍ରୋସେସ, ଯୋଉମାନେ ଇଜିଲି ବୁଝିପାରିବେ ସେଇଟାକୁ ଦେଖିକି। ତ ଏଇଟା ହଉଛି ଡାଇରେକ୍ଟ ଫର୍ମୁଲା, ଆକୁ ପୁଟ୍ କରିକି ଆମେ ଏହାର ଆନ୍ସର ପାଇପାରିବା। ତ ଏଇ ଫର୍ମୁଲାଟିକୁ ମନେ ରଖନ୍ତୁ, ଆଭରେଜ କେମିତି ବାହାର କରାଯାଏ। ଏଇଟା ହଉଛି ତାର ଫର୍ମୁଲା। 7 ଏଇଠି ଯେହେତୁ ମୁଁ କମନ ଆଣିଛି 7, ତ ଏଇଟା ମୁଁ କମନ ରହିଲା, ଏଥିରେ ରହିବ। ତ ଏଇଟା ହଉଛି ଫର୍ମୁଲା ଯୋଉ n plus 1 divided by 2, ତାକୁ ନେଇକି ଏମିତି ସଲ୍ଭ କରୁଛି। ଏଇଟା ଗୋଟେ ଲାଇନରେ ହିଁ ମ୍ୟାଥ ହବ। ଦେନ୍ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ହଉଛି find the average of sum of cube of first 10 natural numbers. ତ ଆର ଏଇଟା ବି ସେମିତି। ତ ଯେତେବେଳେ କ୍ୟୁବ ବାହାର କରିଥାଉ, ସମ୍ ବାହାର କରିଥାଉ, ଯେମିତି n natural numbers ମାନଙ୍କର ଖାଲି ସମ୍ ବାହାର କରିଥିଲେ, square of sum of n natural numbers ବାହାର କରିଥିଲେ, cube of sum of n natural numbers। Formula ଆଉ ଥରେ ମନେ ପକେଇ ଦଉଛି। ଆର ଫର୍ମୁଲା ହଉଛି n whole into n plus 1 divided by 2 ର whole square। ଏଇଟା ହଉଛି ତାର ଫର୍ମୁଲା। ଯେ ଯେତେବେଳେ ଏଇଟା ହଉଛି ସମ୍, ଯେତେବେଳେ ଆର ଆଭରେଜ ମୁଁ ବାହାର କରିବି, ତାହେଲେ କଣ କରିବି ନା ସେ ଡିଭାଇଡେଡ ବାଇ n। ତ n ଏଇଠି n n cancel ହେଇଯିବ, ଦେନ୍ ରହିବ କିଏ? N whole into n plus 1 ର ହୋଲ ସ୍କୋୟାର ବାଇ 2 ର ସ୍କୋୟାର 4। ବୁଝିହେଲା? ତ ଏଇଟା ଫୁଲ ସ୍କୋୟାର ଅଛି ଯେହେତୁ ଏଇଟା 2 ର ସ୍କୋୟାର 4 ନା। ଏଇଟା ହଉଛି ସ୍କୋୟାର ଅଫ, ଯୋଉମାନଙ୍କର ମନେ ନାହିଁ ସେମାନେ ଆଉ ଥରେ ଲେଖି ଦିଅନ୍ତୁ, sum of cube of n natural numbers, n whole into n plus 1 divided by 2 ର whole square। Then ତା ଦେହରୁ ଆଉ ଗୋଟେ ଫର୍ମୁଲା ଡିରାଇଭ୍ କଲି, the average of sum of cube of n natural numbers। ତ କଣ ଏଇଠି ଦେଖିଲି ଆପଣଙ୍କୁ n divide କରିକି ତ ରହିଲା କେତେ? N whole into n plus 1 ର whole square by 4। ବା ଆକୁ ଆଉ ଏମିତି ଲେଖିବା, n whole into ଆଉ ଗୋଟେ or ଦେଇକି ଲେଖିବା n whole into n plus 1 by 2 ର whole square। ବୁଝିହେଲା? ତ ଏଇ ଫର୍ମୁଲାକୁ ଏଇଠି ପୁଟ୍ କରିକି ଦେଖିବା। ତ ଏଇଠାରେ କ୍ୱେଶ୍ଚନ ଏଇଟା ଲେଖି ଦଉଛି, ଲେଖି ଦିଅନ୍ତୁ, ଏଇଟା ନୋଟ୍ କରିଦିଅନ୍ତୁ ଆର ଫର୍ମୁଲା ଏଇଟା। ତ ଏଇଟା ଭଲସେ ନୋଟ୍ କରିନିଅନ୍ତୁ ଏଇ ଫର୍ମୁଲାଟିକୁ। ଏଇ ଦିଟା ଫର୍ମୁଲା ଅଛି, ଏଇଟା ସମ୍ ଖାଲି ଅଛି ଆଉ ଏଇଟା ଆଭରେଜ ଅଛି। ତ ଏଇ ଫର୍ମୁଲାଟାକୁ ଏଇଠି ପୁଟ୍ କରିକି ଦେଖିବା। ଏଇଟା ନ ଲେଖିକି ଏଇଠି କରୁଛି। ଫାର୍ଷ୍ଟ କ୍ଷେତ୍ରରେ ଏମିତି ବାହାର କରିଥାନ୍ତି, ଖାଲି ଫାର୍ଷ୍ଟ ସମ୍ ବାହାର କରୁଛି। ଏଗେନ୍ 10 ର ସ୍କୋୟାର ଯିଏ ରହିଲା କେତେ? ଆର ହୋଲ ସ୍କୋୟାର ଅଛି ନା, ଆର ବି ସ୍କୋୟାର ରହିବ। ତ 10 ର ସ୍କୋୟାର ଯେତେ? 100 into n plus 1 କହିଲେ 11, 11 square 121 divided by 4। ତ 4 କୁ କ୍ୟାନସେଲ କଲେ ଏଇଠି ରହିଲା 25, ଯୋଉଟା କି ଆନ୍ସର ଆସୁଛି ଆମର 3025। ତ 3025 ହେଲା ବେଳକୁ ଏଇଟା ହଉଛି କଣ? ଖାଲି ତାର କ୍ୟୁବ ର ସମ୍ ଟା। ଯେତେବେଳେ ଆଭରେଜ କହିବ ତ so that divided by 10, କାରଣ ଏଇଠି 10ଟା ନ୍ୟାଚୁରାଲ ନମ୍ବର ମାନଙ୍କର ଦେଇଛି। ତ ଆନ୍ସର ହଉଛି 302.5। ଆଉ ଏଇଟା ଡାଇରେକ୍ଟ ଫର୍ମୁଲା ପୁଟ୍ କଲେ ଆମେ କେମିତି ପାଇବା? Same formula, n, here n is 10 into n plus 1 whole square ଯିଏ କିଏ ନା 121 divided by 2 the square 4, 1210 divided by 4। Answer is same। ତ ଆମେ ସମସ୍ତ ଫର୍ମୁଲା ମନେ ରଖିକି ଫର୍ମୁଲା ପୁଟ୍ କରିକି ମ୍ୟାଥ୍ ଗୁଡ଼ିକୁ ସଲ୍ଭ କରିବା। ତ ଏଇଟା ଯେହେତୁ ଥିଲା ପୁରା ଲୋ ଲେଭେଲ, କହୁନି ଏଇଟା କମ୍ପିଟେଟିଭ ଏକ୍ଜାମରେ ଆସିବ, ବଟ୍ କିନ୍ତୁ ତମେମାନେ ଯଦି ଏଇଟା ହିଁ ନ ଜାଣିବ ତ କମ୍ପିଟେଟିଭ ଏକ୍ଜାମରେ ଆସୁଥିବା କ୍ୱେଶ୍ଚନକୁ ଆମେ କେବେ ବି ଫେସ୍ କରିପାରିବା ନାହିଁ। କାରଣ ଯଦି ଆମେ ମ୍ୟାଥମେଟିକ୍ସର ଯୋଉଟା ରହିଛି, ମାନେ ଯୋଉଟା କ'ଣ ଯୋଉ ମୌଳିକ କ୍ରିୟା ସବୁ ଯୋଉ ଆମେ କହୁଛେ, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଯେମିତି ନ ଜାଣିଲେ ଆମେ ମ୍ୟାଥ କରିପାରିବାନି, ସେମିତି ଆଭରେଜର ଯଦି ଆମେ ବେସ୍ ଗୁଡ଼ିକ ନ ଜାଣିବା ତାହେଲେ ଆଭରେଜ ଆମେ କରିପାରିବାନି। ତ ଆଜି ପାଇଁ ଏଇ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଆଉ ଉପରେ ଯେମିତି କମ୍ପିଟେଟିଭରେ ଆସୁଥିବା ଏକ୍ଜାମରେ, କମ୍ପିଟେଟିଭ ଏକ୍ଜାମରେ ଯେମିତି ମ୍ୟାଥ ଆସୁଛି ସେଇ ବିଷୟରେ ସେଇଭଳି ମ୍ୟାଥ ଗୁଡ଼ିକ ଆମେ ଡିସ୍କସନ କରିବା। ଏବେ ଖାଲି ମୁଁ ଓଭରଅଲି କହିଦଉଛି ଆମେ ଆଜି କଣ କଣ ପଢିଲେ। ତ ଫାର୍ଷ୍ଟ ପଢିଲେ ଆମେ ଆଭରେଜ କହିଲେ କଣ ବୁଝେ, ଆଭରେଜର ଫର୍ମୁଲା ପଢିଲେ। ତ ଫାର୍ଷ୍ଟ ନୋଟ କରିଦେବେ ଯୋଉମାନେ ନ କରିଛନ୍ତି। ତ ଆଭରେଜର ଫର୍ମୁଲା ହଉଛି ସମ୍ ଅଫ ଅବଜରଭେସନ୍ସ। ଯୋଉମାନଙ୍କୁ ହ୍ୟାଣ୍ଡ ରାଇଟିଂ ପଢିବା ପାଇଁ ପ୍ରୋବ୍ଲେମ ହଉଥିବ, ମୁଁ ସେଥିପାଇଁ କହି କହି ଲେଖୁଛି, ଆପଣମାନେ ଇଜିଲି ନୋଟ କରିପାରିବେ। Sum of observations divided by number of observations। ଠିକ ଅଛି। ଦେନ୍ ପଢିଲେ average of sum of first n natural numbers, n plus 1 divided by 2, ଏଇଟା ତାର ଫର୍ମୁଲା ପଢିଲେ। ଦେନ୍ ଥାର୍ଡ ରେ କଣ ପଢିଲେ ନା average of sum of square of first n natural numbers, average of sum of, ଏଇଟା ଖାଲି ଥିଲା n natural numbers, then square of n natural numbers, ତ n plus 1 2n plus 1 divided by 6, ଠିକ ହେଲା। ଦେନ୍ ଆମେ ପଢିଲେ average of sum of cube of n natural numbers n whole into n plus 1 divided by 2 ର whole square ବା n whole into n plus 1 ର whole square by 4। ବୁଝିଲା? ତ ଏଇ ଚାରିଟି ଫର୍ମୁଲାକୁ, ଏଇ ଚାରିଟା ଫର୍ମୁଲା ନୁହେଁ, ଆହୁରି ବି ଆଉ ଉପରେ କେତୋଟି ଫର୍ମୁଲା ଅଛି। ଆଜି କେବଳ ଆମେ ଏଇ ଚାରିଟି ଫର୍ମୁଲା ପଢିଲେ। ଏଇ ଚାରିଟା ଫର୍ମୁଲାକୁ ବେସ୍ କରି ଆମେ ଯେତୋଟି ବି ମ୍ୟାଥ କରିଲେ, ସେଗୁଡ଼ିକ ଏଇ ଚାରିଟା ଫର୍ମୁଲା ଭିତରେ ହିଁ ରହିଲା। ତ କୋଉଠି ଆମେ କେମିତି କମନ ନେଲେ ଏଇ ଫର୍ମୁଲା ଆକାରରେ ପୁଟ୍ କରିପାରିବା, ଯେମିତିକି ମୁଁ ଗୋଟେ ମ୍ୟାଥ କରିଥିଲି, 7 ର ମଲ୍ଟିପ୍ଲିକେସନ ନେଇଥିଲି 20 ନମ୍ବର ପର୍ଯ୍ୟନ୍ତ, 7 କମନ ନେଇକି ତାକୁ ମୁଁ କୋଉ ଫର୍ମାଟରେ ପକେଇଥିଲି ନା ଏନ୍ ନ୍ୟାଚୁରାଲ ନମ୍ବର୍ସ ପର୍ଯ୍ୟନ୍ତ ସେଇ ଫର୍ମାଟରେ ପକେଇଥିଲି। ତ ଏଇ ଛୋଟ ଛୋଟ ମାନେ ପ୍ରୋସେସ ଗୁଡାକ ବା ଯୋଉ ଟ୍ରିକ୍ ଗୁଡାକ ଆମେ ଯଦି ମନେ ରଖିବା, ତ ଏଇ ମ୍ୟାଥ ଗୁଡ଼ିକୁ ଆମେ ଇଜିଲି ସଲ୍ଭ କରିପାରିବା। ଆଜି ପାଇଁ ଭିଡିଓଟି ଏଇଠି ଥାଉ। ନେକ୍ସଟ କ୍ଲାସରେ ଆମେ ଆର ମାନେ ଆଉ ଟିକେ ଯେମିତିକି କମ୍ପିଟିଟିଭ ଏକ୍ଜାମରେ ଆସୁଛି ସେଇଭଳି ମ୍ୟାଥ ପଢିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Thanks a lot.